ପ୍ରିୟ ବନ୍ଧୁଗଣ, ପ୍ରତିବର୍ଷ ଭଳି ଏ ବର୍ଷ ଆମ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଭୁବନେଶ୍ୱର ସତ୍ୟନଗରସ୍ଥିତ ସଭାଗୃହ ଯାନ୍ତ୍ରିକ ଭବନର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 11 ତାରିଖ ଶନିବାର ଦିନ ଆୟୋଜନ କରାଯିବା ସହ ଏକ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହେବ। ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବ କଟକ ଚୌଦ୍ୱାର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେବେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ପାନୀୟ ଜଳ ଓ ପ୍ରଦୂଷିତ ଜଳ ପରିଚାଳନାର ଉପଦେଷ୍ଟା ଇଞ୍ଜିନିୟର ବସନ୍ତ କୁମାର ସେନାପତି ଉପସ୍ଥିତ ରହିବେ। ସମ୍ମାନିତ ଅତିଥି ଭାବେ ଯୋଗଦେବେ ଗୃହ ଓ ନଗର ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରତୀନ୍ଦ୍ରନାଥ ମଲ୍ଲିକ, ପଞ୍ଚାୟତ ଓ ପାନୀୟ ଜଳ ଯୋଗାଣ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ନାରାୟଣ ସିଟ, ଭୁବନେଶ୍ୱର ଉତ୍ତରର ମୁଖ୍ୟ ପରିଚାଳନା ଅଧିକାରୀ ତଥା ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବିଳାସ କୁମାର ବେହେରା। ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସଭାକୁ ପୌରୋହିତ୍ୟ କରିବେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି। ତେଣୁ ଆପଣମାନେ 11 ନଭେମ୍ବର ଦିବା 10 ଘଟିକା ସୁଦ୍ଧା ଯାନ୍ତ୍ରିକ ଭବନରେ ନିଜର ଉପସ୍ଥିତ ଜାହିର କରିବା ପାଇଁ ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଶିଲ କୁମାର ବ୍ରହ୍ମ, ବରିଷ୍ଠ ଉପସଭାପତି ସୁଦର୍ଶନ ପ୍ରଧାନ ଏବଂ ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି ଅନୁରୋଧ କରିଛନ୍ତି।